ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଆମେ ବନେଇବା ପଣସର ତରକାରୀ। ଏହି ତରକାରୀଟି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆପଣ ଏହି ତରକାରୀକୁ ଭାତ, ରୁଟି ସହିତ ଖାଇପାରିବେ। ଚାଲନ୍ତୁ ଏହି ରେସିପିଟି କିପରି ବନିଛି ଦେଖିନେବା। ପ୍ରଥମେ ଆମେ ପଣସକୁ ସିଝେଇବା। ପଣସକୁ ସିଝେଇବା ପାଇଁ ଗୋଟେ ବାସନରେ ପାଣି ନେଇଯିବେ। ପାଣିଟି ଭଲ ଭାବେ ଫୁଟିଗଲା ପରେ ସେଥିରେ କଟା ପଣସକୁ ଦେଇଦେବେ। ସେଥିରେ ଏବେ ହଳଦୀ ଗୁଣ୍ଡ, ଲୁଣ ଦେଇ ଏହାକୁ ସିଝେଇବା। ଯେଉଁଭଳି ଇଏ 50% ହେଇଯିବ, ଏହାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ଏବେ ଚାଲନ୍ତୁ ଏହି ପଣସର ତରକାରୀ ପାଇଁ ଗୋଟେ ମସଲା ପେଷ୍ଟ ବନେଇବା। ମସଲା ପେଷ୍ଟ ବନେଇବା ପାଇଁ ମୁଁ ଏଠି ରସୁଣ, ଅଦା, ପିଆଜ, ଜିରା ଆଉ ଧଣିଆ ନେଇଛି। ଏହାକୁ ଅଳ୍ପ ପାଣି ଦେଇକି ଗୋଟେ ମସଲାର ପେଷ୍ଟ ବନେଇ ନେବା। ଏଠି ଏବେ ଦେଖନ୍ତୁ, ଆମେ ଯେଉଁ ପଣସ ସିଝେଇବା ପାଇଁ ଛାଡ଼ିଥିଲେ, ଇଏ ଏବେ ସିଝି ସାରିଛି। ଏହାକୁ ଏବେ ଏମିତି ଛାଣି ନେବା ଗୋଟେ ପ୍ଲେଟ୍କୁ। ଏବେ ଗୋଟେ କଢ଼େଇରେ ତେଲ ଦେଇଦେବା ଆଉ ଆମେ ଯେଉଁ ଛାଣିକି ରଖିଥିଲେ ପଣସକୁ ତାକୁ ଦେଇଦେବା। ଦେଇକି ଏହାକୁ ଫ୍ରାଏ କରିବା। ଏଇଭଳି ପଣସକୁ ଫ୍ରାଏ କରିବା ଦ୍ୱାରା ପଣସ ତରକାରୀର ଟେଷ୍ଟ ଭଲ ଆସିଥାଏ। ଏବେ ଦେଖନ୍ତୁ, ଇଏ ଫ୍ରାଏ ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଏବେ ମୁଁ ଆଳୁକୁ ସିଝେଇକି ନେଇଥିଲି, ତାକୁ ବି ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଇଏ ବି ଫ୍ରାଏ ହେଇଯାଇଛି, ଆକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଏଠି ସେଇ ସେମ୍ କଢ଼େଇରେ ତେଜପତ୍ର, ଗୋଟା ମସଲା ମୁଁ ଦେଇଦେଲି। ସେଥିରେ ଏବେ କଟା ପିଆଜକୁ ଦେଇଦେବା। ଦେଇକି ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଏଠି ଏବେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଥିରେ ଏବେ ବାଟିକି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ଏହି ମସଲା ପେଷ୍ଟକୁ ଆମେ ଏଇଭଳି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମେ ଏଥିରେ ଟମାଟର ପେଷ୍ଟକୁ ଦେଇଦେବା। ମୁଁ ଏଠି 3ଟି ବଡ଼ ବଡ଼ ଟମାଟର ବ୍ୟବହାର କରିଛି। ଏଥିରେ ଏବେ ମସଲା ଦେଇଦେବା, ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଦେଲା ପରେ ଏହାକୁ ଭଲ ଭାବେ ଏଇଭଳି ଗୋଳେଇ ଗୋଳେଇ ମସଲାଟିକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଦେଖନ୍ତୁ, ମସଲାଟିକୁ କଷିବାର 5ରୁ 7 ମିନିଟ୍ ହେଇଯାଇଛି। ଏଥିରେ ଏବେ ଦହି ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇ ଏ ମସଲାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ସେଥିରେ ଗୋଟେ ଚାମଚ କସୁରୀ ମେଥି ଦେଇ ଏହାକୁ ଭଲ ଭାବେ ମିକ୍ସ କରିନେବା। ଆଉ ଏବେ ଏଥିରେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ପଣସ, ତାକୁ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଦେଇକି ଏହାକୁ ମସଲା ସହିତ ପଣସକୁ ଭଲ ଭାବେ କଷିବା। ଏହାକୁ ଆପଣ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ଭଲ ଭାବେ କଷି ନେବେ, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ। ଆଉ ଏହାକୁ ଏବେ ଅଧିକା ଟେଷ୍ଟି କରିବା ପାଇଁ ମୁଁ ଏଠି ମିଟ୍ ମସଲା ଦେଇଦେଲି ଗୋଟେ ଚାମଚ। ଦେଇକି ଏହାକୁ ଭଲ ଭାବେ କଷି ନେବି। ଆଉ ଏବେ ଆମେ ଏଥିରେ ସିଝା ଆଳୁ ଯେଉଁ ଫ୍ରାଏ କରି ନେଇଥିଲେ ତାକୁ ଦେଇଦେବା। ଦେଲା ପରେ ଏଇଭଳି ଭାବେ 1 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବେ। ଏବେ ଲାଷ୍ଟକୁ ଆବଶ୍ୟକତା ଅନୁସାରେ ପାଣି ଦେଇଦେବେ। ଦେଇକି ଏହାକୁ ଗୋଳେଇ ନେବେ ଆଉ ଏହାକୁ ଆପଣ ଘୋଡ଼େଇକି ଭଲ ଭାବେ ଫୁଟେଇ ନେବେ। ଦେଖନ୍ତୁ, ଏଠି ଏବେ ଆମର ବହୁତ ବଢ଼ିଆ ତରକାରୀଟି ବନିକି ରେଡ଼ି ହେଇଯାଇଛି। ପଣସ ଭଲ ଭାବେ ସିଝି ଯାଇଛି ଆଉ ଗ୍ରେଭି ଏଠି ପତଲା ବି ନାହିଁ, ବହୁତ ବଢ଼ିଆ ଗ୍ରେଭି ଆମର ବନିଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲାର ଗୁଣ୍ଡ ଦେଇଦେବା ଆଉ ଧଣିଆ ପତ୍ର ଦେଇ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏଇଭଳି ଭାବେ ପଣସର ତରକାରୀ ବନାନ୍ତୁ, ଦେଖିବେ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ଆଉ ଏହି ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ। ଏବେ ଆମର ଏ ପଣସର ତରକାରୀଟି ବନି ରେଡ଼ି ହେଇଯାଇଛି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଘରକୁ ଯଦି ପଣସ ଆଣୁଛନ୍ତି, ତାହେଲେ ଏଇଭଳି ତରକାରୀଟି ବନାନ୍ତୁ, ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।